ଦହି ଖାଆନ୍ତୁ, ଦୂର ହେବ ଅନେକ ସମସ୍ୟା। ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଭରି ରହିଥାଏ। ଆମେ କ୍ଷୀର ଏବଂ ଦହିର ଉପଯୋଗ ଦୀର୍ଘ ଦିନରୁ କରିଆସୁଛୁ। ଦହିରେ ଲାକ୍ଟୋବାସିଲସ୍ ନାମକ ବ୍ୟାକ୍ଟେରିଆ ଅଛି। ଏଥିପାଇଁ ଦହିର ସ୍ୱାଦ ଖଟା ହୋଇଥାଏ। ଦହି ଶରୀର ପାଇଁ ଅତ୍ୟନ୍ତ ଉତ୍ତମ ଆହାର ଅଟେ। ଆପଣ ଏହାକୁ ପ୍ରତିଦିନ ଖାଇପାରିବେ। ଯଦି ପ୍ରତିଦିନ ଦହି ଖାଇବେ, ତେବେ ଦହିରୁ ଶରୀରକୁ ଅତ୍ୟନ୍ତ ଲାଭ ମିଳିବ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ପ୍ରତ୍ୟେକ ଋତୁରେ ଦ୍ୱିପହର ଭୋଜନରେ ଅଳ୍ପ ପରିମାଣରେ ଦହି ସେବନ କରିବା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ପୋଷକ ତତ୍ତ୍ୱ ଭରପୁର ଦହିକୁ ରାତିବେଳା ଆଦୌ ଭୋଜନରେ ସାମିଲ ନ କରିବା ଠିକ୍। ଭିଟାମିନ୍ ସି ଭରପୁର ଦହିକୁ ଫ୍ରିଜରେ ରଖିବା ଅନୁଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଅଧିକାଂଶ ଲୋକଙ୍କ ଡାଏଟ୍ରେ ଦହି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତିଦିନ ଦହି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ରହିବା ସହିତ ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅନେକାଂଶରେ ରକ୍ତଚାପ, କେଶ ଓ ହାଡ଼ ପାଇଁ ଦହି ବହୁ ଲାଭଦାୟକ ହୋଇଥାଏ। ଦହିରେ protein, calcium, vitamin E, vitamin ଭଳି ପୋଷକ ତତ୍ତ୍ୱ ଭରପୁର ରହିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦହିରୁ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ମିଳିଥାଏ। ଏଥିରେ calcium, phosphorus, zinc, potassium, magnesium ପ୍ରଚୁର ପରିମାଣରେ ମିଳିଥାଏ। ଦହିରେ ଓମେଗା-6 ଫ୍ୟାଟି ଏସିଡ୍ ରହିଥାଏ। ଏକ କପ୍ ଦହିରୁ ପାଖାପାଖି 120 କ୍ୟାଲୋରି ପ୍ରାପ୍ତ ହୋଇଥାଏ। ନିୟମିତ ଦହି ଖାଇଲେ ରକ୍ତ ପ୍ରବାହରେ ସୁଧାର ଆସିଥାଏ। ଏହା ସହ ଦୁର୍ବଳ ମଧ୍ୟ ଲାଗିନଥାଏ। ଦହିରେ ଭରପୁର କ୍ୟାଲସିୟମ ରହିଛି, ଯାହା ଆପଣଙ୍କର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଦହି ଖାଇଲେ ପାଚନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଉଚ୍ଚ ରକ୍ତଚାପ ଏବଂ ହୃଦୟଜନିତ ସମସ୍ୟାକୁ ଦୂରେଇ ରଖେ ଦହି। ଆପଣଙ୍କର ଯଦି କୋଲେଷ୍ଟ୍ରଲ ବଢ଼ୁଛି, ତେବେ ଦହି ଏଥିପାଇଁ ରାମବାଣ ସଦୃଶ୍ୟ ହୋଇପାରେ। ଦହି ଖାଇଲେ ଭଲ ନିଦ ମଧ୍ୟ ହୋଇଥାଏ। ତୁଣ୍ଡ ଘା ହେଉଥିଲେ ପାଟିରେ ଦହି ଲଗାନ୍ତୁ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଦହିର ବ୍ୟବହାର କରିପାରିବେ। ଦହି କେଶ ଲାଗି ଖୁବ୍ ଉପଯୋଗୀ ହୋଇଥାଏ। ଦହିରେ ବେସନ ମିଶାଇ ଲଗାଇଲେ ଏହାଦ୍ୱାରା ତ୍ୱଚା କୋମଳ ହୋଇଥାଏ ଏବଂ ଉଜ୍ଜଳ ଦେଖାଯାଇଥାଏ। ଚେହେରାରେ ଭାଙ୍ଗ ପଡ଼ୁଥିଲେ ଲଗାନ୍ତୁ ଦହି, ଦେଖିବେ ଚମତ୍କାର। ଦହି ସହ ଚିନି ମିଶାଇ ଖାଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ଏହାଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। କାର୍ଯ୍ୟ କରିବାକୁ ହାଲିଆ ଅନୁଭବ ହୋଇନଥାଏ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।